Hello friends, welcome to our YouTube channel Let's Know 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଜୋଗ୍ରାଫି ରିଲେଟେଡ଼୍ କେତୋଟି MCQ question, ଯାହାକି ଆପଣମାନେ ଆଗକୁ ଦେବା ପାଇଁ ଯାଉଥିବା ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବେଶୀ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଯିବା, ଆଜି କେତୋଟି ଇଣ୍ଡିଆ ଏବଂ ଓଡ଼ିଶାର କେତୋଟି ଜୋଗ୍ରାଫି ରିଲେଟେଡ଼୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ question 1, Daringbadi hill station is located in the Indian state of. Daringbadi hill ଷ୍ଟେସନଟି ଆମ ଭାରତର କେଉଁ ରାଜ୍ୟରେ ଦେଖାଯାଏ? Option A Kerala, option B Maharashtra, option C Odisha, option D West Bengal. ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଓଡ଼ିଶା। ଓଡ଼ିଶାରେ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ଦେଖାଯାଏ। ଓଡ଼ିଶାର କେଉଁ ଜିଲ୍ଲାରେ? କନ୍ଧମାଳ ଜିଲ୍ଲାରେ ଦେଖାଯାଏ। କନ୍ଧମାଳ ଜିଲ୍ଲାରେ ଦେଖାଯାଏ। ଏହା କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି ଦାରିଙ୍ଗବାଡ଼ି? 915 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। ତ ଏବେ ଯିବା ପରବର୍ତ୍ତୀ question, question number 2। The first hydro electric power plant in India set up at. ତ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆମ ଭାରତର ପ୍ରଥମେ କେଉଁଟା ସେଟଅପ୍ କରାଯାଇଥିଲା? Option A Nizam Sagar, option B Shivasamudram, option C Ramagundam, option D Mettur. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଶିବସମୁଦ୍ରମ। ଶିବସମୁଦ୍ରମଟା ଆମ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା କର୍ଣ୍ଣାଟକ ରାଜ୍ୟରେ, କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ଅଛି। ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3। Bhitarkanika was designated as a national park in which year? ଭିତରକନିକାକୁ କେତେ ମସିହାରେ ନ୍ୟାସନାଲ୍ ପାର୍କ ହିସାବରେ ଘୋଷଣା କରାଯାଇଥିଲା? ତ ଦେଖିବା, ନ୍ୟାସନାଲ୍ ପାର୍କ କେତେ ମସିହାରେ ଘୋଷଣା କରାଯାଇଥିଲା? Option A 1975, option B 1985, option C 1998, option C 1988। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆମର 1988। ଆଉ ଭିତରକନିକାକୁ ଅଭୟାରଣ୍ୟର ମାନ୍ୟତା କେବେ ଦିଆଯାଇଥିଲା? 1975 ମସିହାରେ ଦିଆଯାଇଥିଲା। କ'ଣ? ଅଭୟାରଣ୍ୟ ବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବୋଲିକରି କେତେ ମସିହାରେ? 1975 ମସିହାରେ ଘୋଷଣା କରାଯାଇଥିଲା। କିନ୍ତୁ ଏହାକୁ ନ୍ୟାସନାଲ୍ ପାର୍କ ହିସାବରେ କେତେ ମସିହାରେ? ଉଣେଇଶହ ଆମର 88 ମସିହାରେ ଘୋଷଣା କରାଯାଇଛି। ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4। How many tiger reserve are there in Odisha enlisted under the project Tiger Reserve in Odisha? ଆମ ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ପାଇଁ ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି? Option A 4, option B 3, option C 2, option D 1। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ option number C correct answer. ଦୁଇଟା ଆମର ଟାଇଗର ରିଜର୍ଭ ପାଇଁ ପ୍ରସ୍ତୁତି ଚାଲିଛି। ତ ସେଇଟା ହେଉଛି କ'ଣ କ'ଣ? ସାତକୋଶିଆ। କ'ଣ? ସାତକୋଶିଆ। ଆଉ ଗୋଟିଏ କ'ଣ? ଆଉ ଗୋଟେ ହେଉଛି ଶିମିଳିପାଲ, ଶିମିଳିପାଲ। ତ ସାତକୋଶିଆ କେଉଁଠି ଦେଖାଯାଉଛି? ଅନୁଗୁଳ ଏବଂ ନୟାଗଡ଼। କେଉଁଠି? ଅନୁଗୁଳ ଏବଂ ନୟାଗଡ଼ ବର୍ଡ଼ରରେ ଆମର ସାତକୋଶିଆ ଅଛି। ଆଉ ଶିମିଳିପାଲଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖାଯାଉଛି। ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍, question number 5। The Pong Dam is constructed on the river. Pong dam ଆମର କେଉଁଠି ନିର୍ମିତ କରାଯାଉଛି? Option A Ravi, option B Tapti, option C Beas, option D Godavari. Option C ହେଇଯାଇଛି, ଏଇଟା ହେଉଛି ଅପସନ୍ ଡି। ତ ଏମାନଙ୍କ ମଧ୍ୟରୁ ପୋଙ୍ଗ ଡ୍ୟାମ୍ଟା ଆମ କେଉଁ ନଦୀରେ ନିର୍ମାଣ କରାଯାଉଛି? ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ବେଆସ। ଅପସନ୍ ସି ହେଉଛି କରେକ୍ଟ। ବେଆସଟା କେଉଁ କେଉଁ ଜାଗାରୁ ବାହାରିଛି? ହିମାଳୟ ପର୍ବତରୁ ଉତ୍ପତ୍ତି ହେଇଛି। ଏହା କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି? ବେଆସ ନଦୀ 470 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। କେଉଁଟା? ଆମର ବେଆସ ନଦୀଟା ପୋଙ୍ଗ ଡ୍ୟାମ୍ ନିର୍ମିତ କରାଯାଇଛି। ସେ ବେଆସ ନଦୀ 470 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍। Question number 6, Rajasthan canal receive water from which of the following river? ଏମାନଙ୍କ ମଧ୍ୟରୁ କେଉଁ ନଦୀରେ ରିସିଭ୍ କରୁଛି ଆମ ରାଜସ୍ଥାନ କେନାଲ ପାଣିଟା? ରାଜସ୍ଥାନ କେନାଲ କେଉଁ ନଦୀରୁ ପାଣିଟା ଗ୍ରହଣ କରୁଛି? Option A Yamuna, option B Jhelum, option C Ravi, option D Sutlej. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ସତଲେଜ। ସତଲେଜ ନଦୀ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି? 1450 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଛି। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍, question number 7। Which one of the following is the largest fresh water lake in India? ତ କେଉଁଟା ବହୁତ ବଡ଼ ହ୍ରଦ, ଯାହାକି ମଧୁର ଜଳ ହ୍ରଦ ଭାରତର? Option A Dal Lake, option B Pulicat Lake, option C Wular Lake, option C Titicaca Lake. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆମର ଉଲାର ଲେକ୍ଟି ହେବ ଆମର କରେକ୍ଟ ଆନ୍ସର୍, ଉଲାର ଲେକ୍। ଉଲାର ଲେକ୍ କେଉଁଠି? ଆମର ଜାମ୍ମୁ କାଶ୍ମୀରରୁ ବାହାରିଛି। ଜାମ୍ମୁ କାଶ୍ମୀରରେ ଅଛି ଦେଖାଯାଏ ଉଲାର ଲେକ୍, ଜାମ୍ମୁ କାଶ୍ମୀରରେ ଅଛି। ତ ଏବେ ଯିବା ପରବର୍ତ୍ତୀ question, question number 8। Which Indian state is not known to produce tea? ଏମାନଙ୍କ ମଧ୍ୟରେ କେଉଁ ରାଜ୍ୟରେ ଆମର ଚା ଉତ୍ପାଦନ କରାଯାଏ ନାହିଁ? Option A Assam, option B Kerala, option C West Bengal, option D Chhattisgarh. ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଛତିଶଗଡ଼। ଆସାମରେ ତ ଉତ୍ପାଦନ କରାଯାଏ। ଆମର ଟି କେଉଁ ଅଞ୍ଚଳରେ ବେଶୀ କରାଯାଏ? ପାହାଡ଼ିଆ ଅଞ୍ଚଳରେ, ଯାହାକି ଢାଲୁ ହେଇଥିବା ଅଞ୍ଚଳରେ ହିଁ ଚା ଚାଷ କରାଯାଏ। ତ ଅପସନ୍ ଏ ଆସାମରେ ତ ହୁଏ, ଅପସନ୍ ବି କେରଳାରେ ତ ହୁଏ, ଅପସନ୍ ସି ୱେଷ୍ଟ ବେଙ୍ଗଲରେ ବି ଦେଖାଯାଏ, ଚା ଚାଷ କରାଯାଏ। ତ ଏବେ ଯିବା ପରବର୍ତ୍ତୀ question, question number 9। India's first jute mill was established in 1855 at? ଏମାନଙ୍କ ମଧ୍ୟରୁ ଜୁଟ୍ ମିଲ୍ ଭାରତରେ ପ୍ରଥମେ 1895 ମସିହାରେ କେଉଁଟା ପ୍ରତିଷ୍ଠା କରାଯାଇଥିଲା? Option A Risda, option B Nakodar, option C Bihar, option D Kapurthala. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। କେଉଁଟା? ଅପସନ୍ ନମ୍ବର ଏ ରିସ୍ତା ହେଉଛି ଆମର କରେକ୍ଟ ଆନ୍ସର୍। ରିସ୍ତା ହେଉଛି କରେକ୍ଟ ଆନ୍ସର୍। ଏବେ ଯିବା ପରବର୍ତ୍ତୀ question, question number 10। With which country India has the longest boundary? କାହା ସହିତ ଆମ ଭାରତ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରିଛି? Option A Pakistan, option B Bangladesh, option C Nepal, option D China. ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ବାଂଲାଦେଶ। ଭାରତ ଟୋଟାଲ କେତୋଟି ରାଜ୍ୟ ସହିତ, କେତୋଟି ଦେଶ ସହିତ ସେ ସୀମା ସେୟାର କରୁଛି? ଆମର ସାତୋଟି ରାଜ୍ୟ ସହିତ ସୀମା ସେୟାର କରୁଛି। ତ ନମସ୍କାର, ଆଜିର ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ।